ବହୁତ ଜଣ ଏମିତି ମେସେଜ କରି କହୁଥିଲେ କି କ'ଣ ସେଇ ଗୋଟେ କ'ଣ ସେମିତି ବର୍ଷ ସାରା ତମ ଘରେ ଇଟା ପଡ଼ିଥିବ, କ'ଣ ଛାତ କାମ ହବନି ଅଛି। ମତେ କାଦୁଅର ଗଡ଼େଇ ପଡ଼େଇ ପିଟିଥିଲା ସେଦିନ ମୁଁ।
କେତେ ଲୋକଙ୍କର ବାଡ଼ ଚୋରି କରି ଆଣିଛୁ ସେଟା କହୁନୁ।
Hi everyone, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଆଉ ଯଦି ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଶେଷ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଚ୍ୟାନେଲରେ ନୂଆ କରି ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ହଁ, ବହୁତ ଦିନ ପରେ ମୁଁ ଆଜି କିଛି ଭ୍ଲଗ୍ ବନେଇଲି, କାରଣ ଏତେ ଦିନ ହେଇଗଲାଣି ମୁଁ କିଛି ବି ବନେଇ ନଥିଲି। ଆପଣମାନେ ଏତେ ସାରା କମେଣ୍ଟ କରୁଥିଲେ କି ଭ୍ଲଗ୍ ଆଣନ୍ତୁ, ଭ୍ଲଗ୍ ଆଣନ୍ତୁ, କିଛି ବି ମୁଁ ବନେଇ ପାରିନଥିଲି। ଆକ୍ଚୁଆଲି ମେନ୍ କଥା ହେଉଛି କ'ଣ ନା, ମୁଁ ଭାବିଥିଲି କି ଏତେ ସାରା ପର୍ବପର୍ବାଣୀ ଗଲା ମଝିରେ ତ ସବୁଟାରେ ମୁଁ ବନେଇବି ବୋଲି। ସବୁଟାରେ ମୁଁ ଭାବିଥାଏ କି ଆଗକୁ ବହୁତ ଭଲ ଭଲ ଭ୍ଲଗ୍ ବନେଇବି, ସବୁ ପର୍ବପର୍ବାଣୀରେ ବନେଇବି। ବାସ୍ ମୁଁ କେବଳ ଭାବି ହିଁ ଥାଏ। ମୁଁ ବାସ୍ ଭାବି ଭାବିକି ହିଁ ରହିଯାଇଥାଏ। ଆଉ ଯେତେବେଳେ ସବୁ ପର୍ବପର୍ବାଣୀ ଆସେ ନା, ତ ମୋ ଭାବନାଟା ସବୁ ଫ୍ଲପ୍ ହେଇଯାଏ। ମାନେ ମେନ୍ କଥା ହେଉଛି କ'ଣ କି ଆକ୍ଚୁଆଲି ମୋ ଦେହଟା ଟିକେ ଖରାପ ଥିଲା। ଏତେ ଜୋରରେ ଥଣ୍ଡା, ମାନେ ଥଣ୍ଡା ଜ୍ୱର ମଝିରେ ହେଇଗଲା ଯେ ଜଲ୍ଦି ବି ଜମା ଛାଡ଼ିଲା ନାହିଁ। ଦୀପାବଳି ଟାଇମ୍ରେ, ଦୀପାବଳିରୁ ଫାଷ୍ଟ କରି ମୁଁ ତ ଷ୍ଟାର୍ଟ ଭାବିଥିଲି କି ଷ୍ଟାର୍ଟ କରିବି, କିଛି ଭଲ ଭଲ ବ୍ଲଗ୍ ବନେଇବି, ସବୁ ପର୍ବପର୍ବାଣୀ ଯାହା କିଛି ବି ଭ୍ଲଗ୍ ବନେଇ ପାରିଲି ନାହିଁ, କିଛି ବି ନାହିଁ। କାରଣ କଥା ହିଁ ମୁଁ ଟୋଟାଲ୍ କହିପାରୁନଥିଲି, ମୋ ଭଏସ୍ ପୁରା ଚେଞ୍ଜ ହେଇଯାଇଥିଲା। ତ ଦୀପାବଳି କିଛି ଦିନ ପରେ ମୋ ଭଏସ୍ ଯାଇ କ୍ଲିଅର୍ ହେଲା। ତ ଦେଖିବା ଘରେ ସମସ୍ତେ କିଏ କ'ଣ କରୁଛନ୍ତି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏତେ ଦିନ ଭ୍ଲଗ୍ ବନ୍ଦ କଲା ଭିତରେ ତ ଆମର ଘର କାମ ଟିକେ ମଝିରେ ଚାଲିଥିଲା। ତ ଚାଲନ୍ତୁ ଦେଖିବା କେତେ କ'ଣ ହେଇଛି କାମ। ଦେଖୁଛି ଗୋଟେ ବଢ଼ିଆ ଜିନିଷ। ତ ଦେଖନ୍ତୁ, ପ୍ଲାଷ୍ଟର ଏବେ ଚାଲିଛି, ଯେଉଁ କାନ୍ଥ ମାନେ ଛାତ ଚାରିପିଟି ଯେଉଁଟା। ଏତିକି ଉଞ୍ଚା ନା ଲୋ ଖାଲଟା ପୁରା? ହଁ, ଭଡ଼ା ବାନ୍ଧିକି ଠିଆ ହେଇଛୁ। ହଁ ପା, ଏପଟଟା ପୁରା ଗାଢ଼ ପା।
ଗ୍ରେଡ୍ ବିମ୍ଟା ତଳେ ଅଛି କେତେ ଅଛି? ଛାତି ଉଚ୍ଚରୁ ଆମେ ଗ୍ରେଡ୍ ବିମ୍ ଥିଲା ଅଛି।
ହଁ।
ତାପରେ ଘର 10 ଫୁଟ, ଛାତି ପରେ ପୁଣି 10 ଫୁଟ, 10.5 ଫୁଟ।
ସେ ପା। ଛାତ ଉପରେ ଏତିକି ସାରା କାମ ଚାଲିଛି, ଏଯାଏ ବି ସରିନାହିଁ କିଛି। କାରଣ ସେ ଯେଉଁ ଉପର ଦିଆଲି ସବୁ ଉଠା ହେଉଥିଲା, ସବୁ ପ୍ଲାଷ୍ଟର ହେଉଛି। ଆଉ ଛାତଟା ବି ଫାଟି ଯାଇଥିଲା, ମାନେ ତଳଟା ଚଟାଣ ଯେଉଁଟା, ତ ସେଇଟା ଫାଟି ଯାଇଥିଲା, ତ ସେଇଟା ବି ପ୍ଲାଷ୍ଟର ହବ। ତ କାମ ଚାଲିଛି। ଗୋଟେ ନା ୟୁଟ୍ୟୁବରେ କେହି ସେତିକି କମେଣ୍ଟ ଦେଉନାହାନ୍ତି କିଛି, କିନ୍ତୁ ଇନଷ୍ଟାରେ ନା ବହୁତ ଜଣ ଏମିତି ମେସେଜ କରି କହୁଥିଲେ କି କ'ଣ ସେଇ ଗୋଟେ କ'ଣ ସେମିତି ବର୍ଷ ସାରା ତମ ଘରେ ଇଟା ପଡ଼ିଥିବ, କ'ଣ ଛାତ କାମ ହବନି, କ'ଣ ଇଟା ପଡ଼ିଥିବ, କ'ଣ ସେଇ ଗୋଟିଏ ଜାଗାରେ କେବଳ ତମେ ଭିଡ଼ିଓ ବନଉଥିବ, କେବଳ ପଛଆଡ଼େ ଇଟା, କ'ଣ ସେମିତି ତମ ଘରେ ଇଟା ପଡ଼ିଛି, କ'ଣ ତମ ଘର ଛାତ କାମ ହବନି, ଇଟା ଗୁଡ଼ା କ'ଣ ସେଇ ବର୍ଷେ ହେଲା ସେମିତି ପକେଇଛ? ତ ଏମିତି ବହୁତ ସାରା କମେଣ୍ଟ ମାନେ ମେସେଜ ଦେଉଥିଲି। ଇଟା ଆମର ବହୁତ ଦିନ ଆଗରୁ ଆଣିକି ରଖା ହେଇଥିଲା କି ଛାତ କାମ ହବ ବୋଲି, ଛାତ କାମ କରିବେ ବୋଲି ରଖା ହେଇଥିଲା ଆଣିକି, କେବେଠୁ ରଖା ହେଇଛି। କିନ୍ତୁ ସେତିକି ଟିକେ ପଇସା ପତ୍ର ସୁବିଧା ହେଲେ ତ ଯେଉଁଦିନ ହେଲେ ଗୋଟେ କାମ କରିବେ ନା। ତ ସେଥିଲାଗି ଇଟା ବି ବହୁତ ସାରା ଇଟା ମାନେ ପାଣି ସବୁ ଖାଇକି ରସି ଯାଇଥିଲା, ମାନେ ବର୍ଷା ଫର୍ଷା ଯେତେବେଳେ ହୁଏ ତ ପାଣି ଖାଇକି ସବୁ ଇଟା ରସି ଯାଇଥିଲା, ସବୁ ରସିଗଲାଣି। ତ ସେଥିଲାଗି ମା ଭାବିଲା କି ହଁ, ଛାତ ଉପରେ କାମଟା ଉଠେଇଦେଲେ ହବ। ଆଉ ଗୋଟେ କଥା କହିବି କି ମୁଁ ସେତିକି ବାହାରକୁ କୁଆଡ଼େ ଯାଏନି। ମୁଁ ଯେତିକି ଯାହା ଯାଏ ତ ଆପଣମାନେ ଜାଣିଛନ୍ତି ସବୁ। ଆଉ ମୁଁ କେବଳ ଛାତ ଉପରେ ହିଁ ଭିଡ଼ିଓ ବନାଏ ସେତିକି। ଯେଉଁମାନେ କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖନ୍ତି, ସେଇମାନେ ହିଁ କେବଳ ଜାଣିଥିବେ ମୁଁ ସେତିକି ବାହାରକୁ କୁଆଡ଼େ ଯାଏନି, ବାସ୍ ଏଇ ପାଖ ଆଖ ଯେତିକି ଯାହା। ତ ସେମିତି ହେଉଛି କଥା। ତ କାମ ଏତିକି ବାଟ ଯାଇଛି, ଆହୁରି କାମ ବହୁତ ସାରା ବାକି ଅଛି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବି, ଚାଲନ୍ତୁ ଦେଖିବା। ମାମୁଁ, ଆଲୋଭେରା ଗଛର ଫୁଲ ଉଠେ ନା ଲୋ? ମୁଁ କାହିଁ ଦେଖିନଥିଲି କେବେ। ଆଜି ପ୍ରଥମ, ଏବେ ଫାର୍ଷ୍ଟ ଟାଇମ୍ ଦେଖିନି ଆଲୋଭେରା ଗଛର ଫୁଲ। ଏଇଟା ଅତି ପୁରୁଷ୍ଟିଆ ଗଛ ହେଲା ବୋଲି ବୋଧେ ହେଇଛି। ହଁ, ସେଇଆ, କେଡେ କେଡେ ଆଲୋଭେରା ହେଇଛି। ଏଇଟା ସବୁ କାମ, ଛାତ ଉପରେ କାମ ହେଲାନି ଯେ ସବୁ ଗଛ ଗୁଡ଼ା ମରିଗଲାଣି। ଏଗୁଡ଼ା ସବୁ ଆହୁରି କାମ ବାକି ଅଛି, ଏଗୁଡ଼ା କରାଯିବ। ଆଲୋଭେରା ଗଛର ଫୁଲ ହୁଏ ବୋଲି ମୁଁ କେବେ ଜାଣିନଥିଲି। ଏଥର ଏବେ ଆମ ଗଛର ଯେହେତୁ ହେଲା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଆଲୋଭେରା ଗଛର ଫୁଲ ହେଇଛି ବୋଲି। ତ ମୁଁ ଆଗରୁ ଏତେ ସାରା ଦେଖିଛି, କିନ୍ତୁ ମୁଁ କାହାର ବି ଦେଖିନି ଏମିତି ଫୁଲ ଫୁଟିବାର। ମୁଁ ମାନେ ମୋ ଆଖପାଖରେ ଯେତିକି ଦେଖିଛି, କେବେ ବି ମୁଁ ଦେଖିନଥିଲି। ଇଏ ମା ଝିଅ ପୁରା ଖରାବେଳେ ହେଲାଣି ଘୁଙ୍ଗୁଡ଼ି ମାରୁଛନ୍ତି ଗୁଟି ଗେଟେ। ତା ପିଜୁଳି ଖାଉଥିଲି ନା କଣ ଲୋ?
ହଁ ବା।
କାଇଁ ଲୋ?
ଯାଉଛି ଚିକେନ ନେଇକି।
ହଉ ହଉ।
ତ ଏବେ ଦି ଜଣ ଶୋଇଯାଇଛନ୍ତି ଟୁଙ୍କିଣା। ତପୁଲା, ଆଉ ଉଠୁନୁ ତପୁ, ଏଇ।
ଉଠି ପଡ଼।
ତପୁ, ତପସ୍ୱିନୀ, ଏ ତପସ୍ୱିନୀ, ଏଇ ଓଇ। ତ ଏବେ ଆମ ତପସ୍ୱିନୀ ଶୋଇଛି। ଆଉ ଆଜି ଉଠିଲେ ଆମେ ଆଜି ଗୋଟେ ଇଟିଂ ଚ୍ୟାଲେଞ୍ଜ କରିବୁ ବୋଲି ଭାବି।
ଗାଇସ୍, ଏଇଟା ହଉଛି ବହୁତ ବଡ ମିଛ କଥା। ମୋ ମାନି ନା ଚୋରି ପିଜୁଳି ଖାଉଛି।
ନା ନା, ସୁନା କରିଦେଇଥିଲା, ସୁନା କରିଦେଇଥିଲା।
ତ ନା, ସେ କଥା ନୁହେଁ। ଜଣଙ୍କ ବାଡ଼ିରେ ପିଜୁଳି ହେଇଛି, ଆମ ତପୁ ଚୋରି କରିକି ଆଣିଛି, ହେଲା।
ଓହ, ଯୋଉ କଷ୍ଟ ହେଇଛି, ଓହଳି ଓହଳି ମାଙ୍କଡ ପୁଣି।
ଶୁଣ, ଗୋଟେ ମଜା କଥା ଶୁଣ। ଆମ ଜଣଙ୍କ ବାଡ଼ିରେ ପିଜୁଳି ହେଇଛି, ଆମ ତପୁ ଯାହା ବାଡ଼ିରେ ପିଜୁଳି ହେଇଥିବ ଚୋରି କରି ନେଇ ଆସିବ, ହେଲା।
ନା ନା, ପଦା ଜାଗାକୁ ଡାଳ।
ମାନେ ଏତେ ପୋକସ୍ତ ଚୋରୁଣୀ। ପଦା ପଦା ପଦାକୁ ଡାଳ ହେଲା ବୋଲି ତମେ କାହିଁ ଚୋରି କରତେ ଯିବ ପର ଗଛ ପିଜୁଳି?
ତାଙ୍କ ବାଡକୁ କୋଉଠି ଯାଇଛି? ରାସ୍ତା ପାଖକୁ ଡାଳ ପର ପାଚିଥିଲା ଗୋଟେ।
ମୁଁ ଥରେ ଜଣଙ୍କ ବାଡିରୁ ପିଜୁଳି ଚୋରି କରି ଦିଟା ନେଇ ଆସିଥିଲି ବୋଲି, ପୁଣି ତାଙ୍କର ବାଡ଼ ଫାଡ଼ କିଛି ବୁଝାଇ ନଥିଲା, ଖୋଲାରେ ଗଛଟା ହେଇଥିଲା, ମୁଁ ଦିଟା ପିଜୁଳି ନେଇ ଆସିଥିଲି ବୋଲି ତାଙ୍କ ଘର ଲୋକ ଆସିକି ମୋ ମାକୁ କହିଲେ, ତୋ ଝିଅ ନୁହେଁ ନା ସବୁ ପିଜୁଳି ଗୁଡା ଖାଇଦେଲାଣି ଗଛରୁ ମୋର ଆଣିକି। ମୋ ମା ତ ସିଏ ଯେତେବେଳେ ଆସିକି ଆମ ଘରେ କମ୍ପ୍ଲେନ ଦେଲା, ଏଇ ଯୋଉ ମୋ ମା ଅଛି, ମତେ କାଦୁଅର ଗଡେଇ ପଡେଇ ପିଟିଥିଲା ସେଦିନ, ମୁଁ ଦିଟା ପିଜୁଳି ଆଣିକି ତା ବାଡିରୁ ଖାଇ ଦେଇଥିଲି ବୋଲି।
ମା ସେ ଆସି କଜିଆ କଲା, ପିଟିନି ନା ଖାଲି ଖାଲି ପିଟିଲେନି?
ମତେ ମାନେ କାଦୁଅରେ ପଙ୍କରେ ଗଡେଇ ପଡେଇ ମୋ ମା ପିଟିଥିଲା ସେଦିନ, ମୁଁ ପିଜୁଳି ଦିଟା ଚୋରି କରି ନେଇ ଆସିଥିଲି ବୋଲି। ଆଉ ଇଏ ଗୋଟେ ଛୁଆ ବର୍ତ୍ତମାନ ପୁରା ଫ୍ରିରେ ଯାଇକି ଶହ ଶହ ପିଜୁଳି ଚୋରି କରି ନେଇକି ପଳେଇ ଯାଉଛି।
ହଁ।
ମୋ ମା ପିଜୁଳି ଚୋରି କରିକି ଆଣୁଛି, ମୋ ମା ଖାଉଛି।
ପିଜୁଳି ଆଣୁଛି, କଷି ପିଜୁଳି ଆଣୁଥିଲା।
ହେ, ଯାହା ହଉ, ମୁଁ ଛୁଆ ବେଳେ
ତୋ ମା ସପୋର୍ଟ କରୁଛି ତାକୁ, ଦେଖିବୁ ନା, ରାସ୍ତା ପାଖରେ ଡାଳଟା ଥିଲା ସେ।
କାହିଁକି ରାସ୍ତା ପାଖ ଡାଳ ଥିଲା ବୋଲି ମୁଁ ତ ସେମିତି କହିଦେବନି। ତାଙ୍କର ବାଡ ବୁଝାଇ ନଥିଲା, ମୁଁ ଦିଟା ପିଜୁଳି ନେଇ ଆସିଥିଲି ବୋଲି ମୋ ମା ମତେ ପୁରା କାଦୁଅରେ ଗଡେଇ ପଡେଇ ପିଟିଥିଲା।
ଏଙ୍କର ହଉଛି ଖାଇନେ କିଛି କହିବେନି, ତାଙ୍କର ସେ କଳି ବୁଢୀ ଲୋକ।
କଳି ବୁଢୀ ଲୋକ ନା ଆଉ କଣ?
ଆଉ
ତୁ ଓଲଟା କହିଥାନ୍ତୁ କି କହନ୍ତି, ହଁ, ଦିଟା ପିଜୁଳି ଖାଇଦେଲା ତ କଣ ସବୁ ଗଛରୁ ଖାଇଦେଲା ନା? ମୁଁ ଯଦି ତୋ ଜାଗାରେ ଥାନ୍ତି ନା, ମୁଁ କହିଥାନ୍ତି, ହଁ, ଖାଇଦେଲା, କଣ ହେଇଗଲା ସେଇଠୁ, ଦିଟା ପିଜୁଳି ତ ଖାଇଦେଲା।
ତୁ କେତେ ଲୋକଙ୍କର ବାଡ ଚୋରି କରି ଆଣିଛୁ ସେଟା କହୁନୁ।
ମେରା ତ
କାହା ବାଡରୁ ଆମ୍ବ, କାହା ବାଡରୁ ପିଜୁଳି, କାହା ବାଡର।
ଛୋଟବେଳେ ସେମିତି ହୁଏ, ଅନ୍ୟ କା ବାଡିରୁ ଆମ୍ବ ପିଜୁଳି ଚୋରି କରିବାର ମଜା ଗୋଟେ ଅଲଗା ପ୍ରକାର। ଛୁଆବେଳେ ହିଁ ଚୋରି କରି ଖାଆନ୍ତି, ଆଉ କଣ ବଡ ହେଲା ପରେ ଚୋରି କରି ଖାଆନ୍ତି? ଏମାନେ ସବୁ ଶୋଇଛନ୍ତି ଏବେ, ଶୋଇନାହାନ୍ତି, ଖାଲି ଗଡ଼ପଡ଼ ହଉଛନ୍ତି। ତ ଏବେ ଚାଲେ ତପୁ, ଉଠୁ, ତୋ କାମ ତୁ କର, ଆମେ ଟିକେ ଫାଙ୍କା ହେଇକି।
ଏ ମୁଁ ଯା ରୋଷେଇ କରିମି।
ଚାଲ, ରୋଷେଇ କରୁ, ଚାଲ ଚାଲ ଚାଲ। ତ ଏଇଆ ହଉଛି କଥା। ବର୍ତ୍ତମାନ ଏଇଟା ଖାଲି ଘୁଙ୍ଗୁଡି ମାରୁଛନ୍ତି। ଏ ସେମିତି କହିବୁନି ମୋ କୁକୁରକୁ।
ସେ ଉଠୁ, କୁକୁର କଥା ଧରି ଶୋଉଛୁ। ଉଠୁ ଉଠୁ, ନୁଙ୍ଗୁରଟା।
ମୋ ଦେଇଟା କୁକୁର କୁକୁର ଗନ୍ଧ।
ସେଠି ଉଠୁ, ନୁଙ୍ଗୁରଟା ଉଠ। ତ ତୁ ତ ଗାଧେଇନୁ, ତ କୁକୁର ଧରି ଶୋଉଛୁ।
ଆମ କୁକୁରଟା ଗାଧଉନି ବିଲକୁଲ, ମତେ କହୁଛି ବାସୁଛି।
ଛି ଛି।
ଶୁଣୁ, ସେମିତି କହିବୁନି, ମୁଁ ତାକୁ ପୁରା ବହୁତ ଭଲ ପାଏ ମୋ ଡୁଗୁକୁ।
ଛି, ତୁ ଗୋଟେ ଆମ ବିଛଣାରେ ଉଠୁନି ତ କୁକୁର କତିକି ଯା। ଉଠ ଉଠ ଉଠ।
ଛି ଛା କହି ମତେ ବିଦା କରିଦଉଛନ୍ତି, ତମକୁ ଟିକେ ଖରାପ ଲାଗୁନି ଏମାନଙ୍କୁ?
ଆମ ବିଛଣା ତ ଉଠୁନି, ଆମ ବିଛଣା ଦରକାର ନାହିଁ।
କି ମୋ ବିଛଣା ତ ତମେ କେହି ଯିବନି କେବେ।
ନା, ଆମେ ତ ବିଛଣା ଯିବୁନି, କୁକୁରିଆ ବିଛଣା।
କୁକୁରିଆ ବିଛଣା।
No, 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 no.
ଶୋଇଲା ଫେରେ ହକାଳିନି ବେଡସିଟ୍ ଆଜି।
ଆଲେ, ଏମିତି କଣ ମତେ କହୁଛ ଲୋ?
ଏଇଟା କୁକୁରିଆ
ଏମିତି ଭୁଲରେ କହିବନି ମତେ।
ଆମ ବିଛଣା ଶୋଉନା ତୁ।
ମତେ ଭାରି ବାଧୁଛି।
ଆମ ବିଛଣା ଶୋଉନା, ତୋର ବିଛଣା ଦିଆ ତୋର ଯା।
ଏ ହଗୁରି।
ତୁ ହଗୁରି।
ହଗୁରି ମରୁନୁ।
ତ ଗାଇଜ, ସମସ୍ତେ ମୋ ଡୁଗୁକୁ ଭୁଲି ଯାଇଥିବ ନା? ମୁଁ ଜାଣିଛି, ମତେ ଭୁଲିବା ସହିତ ମୋ ଡୁଗୁକୁ ବି ଭୁଲି ଯାଇଥିବ। ତ ଚାଲନ୍ତୁ, ମୋ ଡୁଗୁକୁ ଟିକେ ଦେଖିଦେବା କଣ କରୁଛନ୍ତି ମୋ ଡୁଗୁ ବେବି। ଡୁଗୁ, ମୋ ଡୁଗୁଲୋ। ମୁଁ ତାର ତଳେ ବିଛେଇ ଦଉଛି, ତଥାପି ସେ ତଳେ ଶୋଉନି ହେଲା। ସେ ସେଇ ମୋର ଖଟ ଗୋଟେ ସାଇଡ଼୍ରେ ହିଁ ସେ ଶୋଇବ। ତ ମୁଁ ତାକୁ କ'ଣ କରିବି ଆଉ? ମୁଁ ତ ତାକୁ ବହୁତ ଭଲ ପାଏ ନା, ସେଥିପାଇଁ ମୁଁ ତାକୁ ଗୋଡ଼େଇ ବି ପାରେନି। ମାନେ ଯେଉଁ ଖଟଟା ଅଛି, ସେ ଖଟର ଗୋଟେ ସାଇଡ଼୍ରେ ହିଁ ସେ ଶୋଇବ, କାରଣ ଏଇଟା ଯେହେତୁ ଶୀତ ଦିନ ନା, ତ ସେ ଜମା ତଳେ ଶୋଉନି। ଯେତେ ଯାହା କରି ବିଛେଇଲା ପରେ ବି ସେ ଜମା ବି ଶୋଉନି। ସେ ଦେଖୁଛି ସମସ୍ତେ ଖଟରେ ଶୋଉଛନ୍ତି, ଆଉ ମୁଁ କ'ଣ ପାଇଁ ତଳେ ଶୋଇବି? ସେଥିପାଇଁ ସେ ଖଟକୁ ଟୁଙ୍ଗିଣା ପଳଉଛି। ଖଟର ଗୋଟେ କର ସାଇଡ଼୍ରେ ସେ ଯାଇକି ଶୁଏ, ଯେଉଁଟାକି ମୁଁ ତାର ଗୋଟେ ଅଲଗା କପଡ଼ା, ଦେଖନ୍ତୁ ଏଇ ଗୋଟେ, ଏ ଦେଖନ୍ତୁ, ଏଇ ଗୋଟେ ଅଲଗା କପଡ଼ା ବିଛେଇ ଦେଇଛି, ଯେଉଁଟାରେ କି ସେ ଶୋଇବ। ତ ସେମିତି ହେଉଛି କଥା। ଯଦି ବି କେହି ବି କିଛି ନୁଙ୍ଗୁରା ଫୁଙ୍ଗୁରା ଭାବୁଥିବେ ତ ଭାବନ୍ତୁ, ମୋତେ କିଛି ବି ଫରକ ପଡ଼ିବନି, କାରଣ ମୁଁ ତ ବହୁତ ସାରା ଭଲ ପାଏ, ସେଟା କେହି ବୁଝିପାରିବେ ନାହିଁ। ଆମ ଘରେ ତ ନୁଙ୍ଗୁରା ଭାବୁଛନ୍ତି, ତ ଆପଣମାନେ ବି ଯଦି ଭାବିବେ କି ଇଏ ନେଇକି ତା ଖଟରେ କୁକୁରଟାକୁ ଶୋଇ ଦେଉଛି ନା, ତ ସେମିତି ଯିଏ ବି ଭାବିବ କିଛି ଭାବୁ, କିଛି କଥା ନାହିଁ, କାରଣ ଆମ ଘରେ ବି ତ ସେମିତି ସେମ୍ କହୁଛନ୍ତି। ଆଉ ଯିଏ ବି ଦେଖନ୍ତି ସେ ବି କୁହନ୍ତି ଖଟରେ ନେଇକି ଶୋଇ ଦେଉଛି। କିନ୍ତୁ ସ୍ନେହ ଆଉ ଭଲ ପାଇବାଟା ତ ସମସ୍ତେ ବୁଝିପାରିବେ ନା। ଯେଉଁମାନେ ଜାଣିଥିବେ ସେଇମାନେ ହିଁ କେବଳ ବୁଝିପାରିବେ, ଯେଉଁମାନେ ଡଗ୍ ଲଭର୍ ଥିବେ ସେଇମାନେ ହିଁ କେବଳ ବୁଝିପାରିବେ। ଆଉ ତାପରେ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୋ ଡୁଗୁ ବହୁତ ପରିଷ୍କାର ହେଲା, କେତେ ସଫା ସେ ଜାଣିଛ, ପୁରା କ୍ଲିନ୍, ଟିକେ ବି ଅପରିଷ୍କାର ହୁଏନି ସେ। ଆଉ ତାକୁ ମୁଁ ପୁରା ପରିଷ୍କାର କରିକି ରଖିଛି, ଗୋଟେ ଧୂଳି ବି ତା ହିଁ ବାହାରିବନି, ପୁରା କ୍ଲିନ୍ କରିକି ହିଁ ତାକୁ ମୁଁ ରଖିଛି, ପୁରା ଗାଧେଇକି ପରିଷ୍କାର କରିକି। ମଣିଷ ଗୁଡ଼ା ବି ଏତେ ପରିଷ୍କାର ହେଇ ଗାଧଉନଥିବେ ହେଲା ଶୀତ ଦିନରେ ଯେତିକି କଥା। ଯଦି ବି କେହି ନୁଙ୍ଗୁରା ଭାବିବେ ଭାବିବେ ହେଲା, ମୋତେ ଯିଏ ବି ଭାବିବ ନା, ମୋତେ ଭୁଲରେ ବି କହିବନି ହେଲା। ତମେ ଯିଏ ଭାବିବେ ଭାବ ମନ ଭିତରେ, I don't care. କିନ୍ତୁ ମୁଁ ମୋ ଡୁଗୁକୁ ବହୁତ ଭଲ ପାଏ। ତ ଯେହେତୁ ଆପଣମାନେ ମୋର ଗୋଟେ ଫ୍ୟାମିଲି, ମୁଁ ଭାବେ ଆପଣମାନଙ୍କୁ ମୋର ଫ୍ୟାମିଲି ଭଳିଆ, ଯେତିକି ବି ମୋର ସବସ୍କ୍ରାଇବର୍ସ ଅଛନ୍ତି କି ଯେଉଁମାନେ ଦେଖୁଛନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରେ, ସବୁ କଥା ସେୟାର କରେ ମୋର। ସେଥିଲାଗି ମୋ ଡୁଗୁ ଶୋଇଛି, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଆଉ ତ ଏଇଆ ହେଉଛି କଥା। ତ ତାପରେ ଆମ ଘରେ ତ ସମସ୍ତେ ନୁଙ୍ଗୁରା ଭାବନ୍ତି ହେଲା, ଆଉ କୁକୁରଟା ଖଟରେ ଶୋଉଛି, ଛି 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 ଛି। ଏବେ ତ ଦେଖିଲେ ତ ମୁଁ ଯାଇଥିଲି ବୋଲି ମୋତେ ଖେଦିକି ମା ଝିଅ ପୁରା ଗୋଡ଼େଇ ଦେଲେ, ତପୁର ମାର ଗୋଡ଼େଇ ଦେଲେ ମୋତେ, ତୁ ପଳା କୁକୁରିଆ କୁକୁରିଆ ଗନ୍ଧଉଛୁ। ତ ଏମିତି ହେଉଛି କଥା। କିନ୍ତୁ ମୋ ଡୁଗୁ ବହୁତ ପରିଷ୍କାର ହେଲା, ଟିକେ ବି ସେ କୁକୁରିଆ କୁକୁରିଆ ବାସୁନି। ବେବି, ଏ ବେବି, ଉଠିବୁ ନା? ଡୁଗୁ, ଡୁଗୁ ବେ, ଟିକେ ଉଠି ଅନେଇ ଦେ ଟିକେ। ତ ଏମିତି ହେଉଛି କଥା। ମୁଁ ମୋ ଡୁଗୁକୁ ବହୁତ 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 ସାରା ଭଲ ପାଏ, ସେଟା କଥା। ଆଉ ମୋ ତପୁ ଗୋଟେ ଏମିତି ପ୍ରକାର ଛୁଆ, ଯିଏକି ନିଦରେ ଶୋଇଥିବ ଆଉ ଉଠିବ ଫଟାକ ସେ ମୋବାଇଲ ବହେ ସର୍ଟ ଭିଡ଼ିଓ ଦେଖିବ, ତାପରେ ଯାଇ ଉଠିବ। ଉଠୁନଲା।
ଡାଟାଟା ସରୁନି।
ଡାଟାଟା ସରିନି କ'ଣ? ଖରାପ ନୁହେଁ ନା, ଏତେ ସମୟ ଶୋଉଛୁ ଗୋଟେ ଝିଅ ଛୁଆଟେ ହେଇକି।
ତତେ ଟିକେ ଖରାପ ଲାଗୁନି ନା ଶଳା, 10ଟାରେ 11ଟାରେ ଉଠୁଛୁ।
ଚୁବେ, ଉଠୁନୁ, ଏଠି ବୋହୁ ମୁଁ ଓଡିଆ ଆଣି ଦେଖୁଛି ବସି, ଉଠବେ।
ହେ, ଠାକୁର ଦେଖୁଛି।
ଆପଣମାନେ ଭିଡ଼ିଓରେ ପୁରା ଶେଷରେ ଦେଖନ୍ତୁ ଆଉ।
ବନ୍ଦ କର।
ତ ଏଇଆ ହଉଛି କଥା। ଆମ ତପୁ ବର୍ତ୍ତମାନ ପୁରା ନିଦରେ ଘୁଙ୍ଗୁଡି ମାରୁଛି, ଘୁଙ୍ଗୁଡି ମାରୁନି, ଏଠି ବସିକି ଶୋଇକି ପଦ୍ମାସନ କରି ମୋବାଇଲ ଟିପୁଛି। ଦେଖନ୍ତୁ ଇଏ କଣ। ତ ଏଇଆ ହେଲା କଥା। ମୁଁ ଖାଲି ଏଇଆ ହେଲା କଥା, ଏଇଆ ହେଲା କଥା ହଉଛି।